Hello friends, Ajay here, welcome back to another fresh episode. ଏଟା ଆଜିର ଭିଡ଼ିଓରେ ଆମେ ଜାଣିବା କି ଆପଣ କେମିତି ଜିଓ ଟାୱାର ବସେଇ ଘରେ ବସି ମାସକୁ ମୋଟା ଅଙ୍କର ପଇସା ରୋଜଗାର କରିପାରିବେ। ଯଦି ଆପଣଙ୍କର ଜାଗା ଖାଲି ଅଛି, ତ ଖାଲି ଜାଗାର ଫାଇଦା ଉଠାନ୍ତୁ। ସେଠାରେ କେମିତି ଆପଣ ଜିଓ ଟାୱାର ବସେଇ ମାସକୁ ମାସ ଆପଣ ମୋଟା ଅଙ୍କର ପଇସା ଇନକମ୍ କରିପାରିବେ। କି ଆପଣଙ୍କର ଯଦି କୌଣସି ବି ଖାଲି ବିଲ୍ଡିଂ ଅଛି, ତ ବିଲ୍ଡିଂ ଉପରେ ବି ଆପଣ ଜିଓ ଟାୱାର ବସାଇ ଘରେ ବସି ଆପଣ କିଛି କିଛି ମୋଟା ଅଙ୍କର ପଇସା ମଧ୍ୟ କମ୍ପାନୀ ତରଫରୁ ପାଇପାରିବେ। ଆପଣଙ୍କର ଏଥିରେ ଟଙ୍କାଟିଏ ବି ଖର୍ଚ୍ଚ ହେବ ନାହିଁ। ଆଣ୍ଡ ଦୁଇଟି ଅଲଗା ପ୍ରକାରର ଟାୱାର ଥାଏ। ଆପଣଙ୍କ ଏରିଆରେ କେଉଁ ଟାୱାର ବସିବ, ଛୋଟ ଟାୱାର କି ବଡ଼ ଟାୱାର, ତାକୁ ଚାହିଁ ଆପଣଙ୍କୁ ପଇସା ମିଳିବ। ଆଣ୍ଡ ପୁଣି ଥରେ ମୁଁ ଆପଣଙ୍କୁ କହି ରଖେ, ଏଥିପାଇଁ କମ୍ପାନୀ ଆପଣଙ୍କ ତରଫରୁ ଗୋଟିଏ ଟଙ୍କା ବି ନେବ ନାହିଁ। ତ ଆପଣଙ୍କର ଯଦି ଖାଲି ଜାଗା ଅଛି କି ଖାଲି ବିଲ୍ଡିଂ ଅଛି, ତାର ଫାଇଦା ଉଠାନ୍ତୁ। ଘରେ ବସି ଆପଣ କେମିତି ମୋଟା ଅଙ୍କର ପଇସା କମାଇ ପାରିବେ, କ'ଣ ରହିଛି ଫୁଲ୍ ପ୍ରୋସେସ୍, ଚାଲନ୍ତୁ ଜାଣିବା। ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ସେଥିପାଇଁ ଫ୍ରେଣ୍ଡ, ସର୍ବପ୍ରଥମେ ଯାଆନ୍ତୁ ନିଜର ଯେକୌଣସି ବ୍ରାଉଜରକୁ। ବର୍ତ୍ତମାନ ପାଇଁ ମୁଁ ଏଠି କ୍ରୋମ୍ ୟୁଜ୍ କରୁଛି। ଏଠି ସର୍ଚ୍ଚ କରନ୍ତୁ jio.com। କିଛି ନାହିଁ, ବହୁତ ଇଜି। ଜଷ୍ଟ ଏଠି ଦେଖନ୍ତୁ, jio.com search କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଏଭଳି କିଛି ଇଣ୍ଟରଫେସ୍ ଆସିବ। ଆଣ୍ଡ ଏଠି ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରି ଆସନ୍ତୁ। ଦେଖନ୍ତୁ, ଏଠି ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରି ଆସିବେ। ସ୍କ୍ରୋଲ୍ ଡାଉନ୍ କରି ଆସିଲା ପରେ ଏଠି ଲେଖା ହୋଇଛି ୟୁଜଫୁଲ୍ ଲିଙ୍କ୍ସ, ଦେଖିପାରୁଥିବେ। ତ ଜଷ୍ଟ ଏଠି କ୍ଲିକ୍ କରନ୍ତୁ। ୟୁଜଫୁଲ୍ ଲିଙ୍କ୍ସ ଉପରେ କ୍ଲିକ୍ କଲା ପରେ ଏଠି ପୁଣି ଆପଣଙ୍କୁ ସବା ତଳେ ଜିଓ ନେଟୱାର୍କ ପାର୍ଟନର ଲେଖା ହୋଇଥିବାର ମିଳିବ। ତ ଜଷ୍ଟ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫର୍ଦର ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଏଭଳି କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଦୁଇଟି ଅପସନ୍ ଆପଣଙ୍କୁ ମିଳୁଛି, "I have a land plot", "I have a building"। ଆପଣଙ୍କର ଗୋଟେ ଜାଗା ଅଛି, ଖାଲି ଜାଗାରେ ଆପଣ ଟାୱାର ଲଗାଇବାକୁ ଚାହୁଁଛନ୍ତି କି ଆପଣଙ୍କ ବିଲ୍ଡିଂ ଉପରେ ଆପଣ ଟାୱାର ଲଗାଇବାକୁ ଚାହୁଁଛନ୍ତି, ସେଟା ଏଠୁ ଆପଣ ବାଛନ୍ତୁ। ଯଦି ଖାଲି ଜାଗା ଏଠି ଲ୍ୟାଣ୍ଡ ଏବଂ ପ୍ଲଟ୍ ଉପରେ ଅଛି, ବାଛନ୍ତୁ। ଯଦି ବିଲ୍ଡିଂରେ ଲଗାଇବାକୁ ଚାହୁଁଛନ୍ତି, ବିଲ୍ଡିଂ ବାଛନ୍ତୁ। ଯାହା ବି ଆପଣଙ୍କ ପାଖରେ ଖାଲି ଅଛି, ତା ବାଛି ସାରିଲା ପରେ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ନିଜର ଲୋକେସନ୍ ଦେବେ କି ଆପଣଙ୍କର ନିଜର ପିନ୍କୋଡ଼୍ ବି ଏଠି ଦେଇପାରିବେ। ତ ମୁଁ ଏଠି କିଛି ବି ଦେଇଦେଉଛି ଏକ୍ଜାମ୍ପଲ୍ ଭାବେ, କାହିଁକିନା ମୁଁ ସତରେ ଆପ୍ଲାଏ କରୁନି ଏଠି ଟାୱାର ପାଇଁ। ଆପଣ ସତରେ ଆପ୍ଲାଏ କରିବେ, ତ ଆପଣ ଏଠି ନିଜର ଏକ୍ଜାକ୍ଟ ଲୋକେସନ୍ ଏଠି ଦେବେ। ଦେଲା ପରେ ଏଠି କନଫର୍ମ କରିବେ। ଏଠି "ୟୁଜ୍ ମାଇ କରେଣ୍ଟ ଲୋକେସନ୍" ଲେଖା ହୋଇଛି, ସେ ଉପରେ ବି କ୍ଲିକ୍ କଲେ ଆପଣଙ୍କ କରେଣ୍ଟ ଲୋକେସନ୍ ବି ଚୁଜ୍ ହୋଇଯିବ। ଫୋନ୍ର ଏଠି ଲୋକେସନ୍କୁ ଅନ୍ କରିବେ। ଅନ୍ କରିବା ନିହାତି ଦରକାର। ତ ଏଠି ନିଜର ଭ୍ୟାଲିଡ୍ ଆଡ୍ରେସ୍ ଆପଣ ଦେଇଦେବେ। ଏଇଟା ଦେବା ଏଠି ନିହାତି ଦରକାର। ତ ମୁଁ ଏଠି ଏକ୍ଜାମ୍ପଲ୍ ଭାବେ କିଛି ବି ପିନ୍ ନମ୍ବର ଏଠି, କିଛି ବି ପିନ୍କୋଡ଼୍ ଏଠି ମୁଁ ଦେଇଦେଉଛି ମନ ଇଚ୍ଛା। ବଟ୍ ଆପଣ ଠିକ୍ଠାକ୍ ଏଠି ନିଜର ଆଡ୍ରେସ୍, ପିନ୍କୋଡ଼୍ ଏଠି ଆପଣ ଠିକ୍ଠାକ୍ ଭାବରେ ଦେବେ। ଦେଲା ପରେ ଏଠି ଜଷ୍ଟ ତଳେ କନଫର୍ମ ଲେଖା ହୋଇଛି, କନଫର୍ମ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖନ୍ତୁ, ଏଇ ପିନ୍କୁ ଆପଣ ସାଇଡ଼୍ କରି ଆପଣ ସ୍କ୍ରୋଲ୍ ଡାଉନ୍ କରି, ସ୍କ୍ରୋଲ୍ ଅପ୍ ଡାଉନ୍ କରି ଏଟାକୁ ଯେଉଁଠି ଚାହିଁବେ, ଆପଣଙ୍କର ଯାହା ବି କରେଣ୍ଟ ଲୋକେସନ୍, ସେ ଉପରେ ଆପଣ ଏଟାକୁ ରଖିଦିଅନ୍ତୁ। ରଖିଲା ପରେ ଏଠି ଜଷ୍ଟ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଏଣ୍ଟର ମୋବାଇଲ ନମ୍ବର ଲେଖା ହୋଇଛି। ଜଷ୍ଟ ଏଠି ଯେକୌଣସି ନମ୍ବର ଦିଅନ୍ତୁ, ଯାହା ବି ଆପଣ ୟୁଜ୍ କରୁଛନ୍ତି। ମାନେ ନାହିଁ ଯେ ଆପଣ ଜିଓ ନମ୍ବର ହିଁ ଦେବେ, ଯେକୌଣସି ନମ୍ବର ଦିଅନ୍ତୁ। ତ ବର୍ତ୍ତମାନ ପାଇଁ ମୁଁ ଏଠି ମୋ ଫୋନ୍ ନମ୍ବର ଦେଇଦେଉଛି, ମୋବାଇଲ ନମ୍ବର। ତ ଏଠି ଗୋଟେ OTP ଆସିବ। ଏଠି ଜେନେରେଟ୍ OTP ତଳେ ଲେଖା ହୋଇଛି, ତ ଜଷ୍ଟ ସେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍କୁ ଗୋଟେ OTP ଆସିବ। ସେ OTP ଆମକୁ ଏଠି ଦେବାକୁ ପଡ଼ିବ। ତ ଯେମିତିକି ମୁଁ ଏଠି OTP ଚାଲି ଆସିଛି, ଦେଖନ୍ତୁ, OTPକୁ ମୁଁ ଏଠି ବର୍ତ୍ତମାନ ଦେଇଦେଉଛି। OTP ଦେଇସାରିଲା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ପୁଣି ଗୋଟେ ଅପସନ୍ ମିଳୁଛି, ସେଲ୍ଫ କି ଅଦର ଲେଖନ୍ତୁ। ପ୍ରପର୍ଟି ଓନର ସେଲ୍ଫ ମାନେ ଆପଣ ନିଜେ କି ଅଦର। ଯଦି ଆଉ କିଏ, ତାହେଲେ ଅଦର ବାଛନ୍ତୁ। ଅଦର ବାଛନ୍ତୁ। ଯଦି ଆଉ କିଏ ସେଇ ପ୍ରପର୍ଟିର ଓନର ଯେଉଁଠି ଟାୱାର ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଅଦର ବାଛନ୍ତୁ। ତାପରେ ପୁଣି ଏଠି ଫ୍ୟାମିଲି ମେମ୍ବର କି ସେ ଆପଣଙ୍କ ଫ୍ରେଣ୍ଡ, ରିଲେଟିଭ୍, ସେ ଆପଣଙ୍କର କ'ଣ ହେବେ, କ'ଣ ବନ୍ଧୁବାନ୍ଧବ ହେବେ କି କ'ଣ ହେବେ, ସେଟା ଏଠି ବି ଆପଣ ବାଛନ୍ତୁ। ତାପରେ ଓନରଙ୍କର ଫୁଲ୍ ନେମ୍ ଏଠି ଲେଖନ୍ତୁ। ଯଦି ଅନ୍ୟ କେହି ଓନର, ସେସବୁ ଆପଣ ଏଠୁ କରିପାରିବେ ନା। ଯଦି ଆପଣ ନିଜ ଓନର, ସେଲ୍ଫ ଉପରେ ରଖନ୍ତୁ। ତାପରେ ଆଡ୍ରେସ୍, ଆମେ ଟାୱାର ଯେଉଁ ଜାଗାରେ ଲାଗିବ ତାର ଲୋକେସନକୁ ବାଛିଥିଲେ, ତ ସେଇ ଜାଗା ଆଉ ଆପଣଙ୍କର ଆଡ୍ରେସ୍ ସମାନ କି? ଯଦି ସମାନ, ଏଠି ରଖନ୍ତୁ ସେମ୍ ଆଜ୍ ପ୍ରପର୍ଟି ଆଡ୍ରେସ୍। ନାଇଁ, ଯଦି ସମାନ ନୁହେଁ, ତାହେଲେ ଅଲଗା ଆଡ୍ରେସ୍। ଯଦି ଅଲଗା ଆଡ୍ରେସ୍ ବି ଆପଣ ଏଠି ଦିଅନ୍ତୁ। ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା, ପିନ୍କୋଡ଼୍ ଯାହା, ଲ୍ୟାଣ୍ଡମାର୍କ ଏଠି ଦେଖନ୍ତୁ, ଆପଣଙ୍କ ଘର ପାଖରେ ପୋଖରୀ ଅଛି, ପାହାଡ଼ ଅଛି, ମନ୍ଦିର ଅଛି କି କ'ଣ ଅଛି, ଲ୍ୟାଣ୍ଡମାର୍କ ଏଠି ବି ଆପଣ ଦେଇଦିଅନ୍ତୁ। ଏସବୁ ଜିନିଷ ଭଲ ଭାବରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ନିଜ ଏରିଆ, ପିନ୍କୋଡ଼୍ ଆଉ ସିଲେକ୍ଟ କରନ୍ତୁ ଆପଣଙ୍କର ଯେଉଁ property square feet, square metre କି ଏକର ହିସାବରେ, ସେଇଟା ବି ଏଠୁ ସିଲେକ୍ଟ କରନ୍ତୁ। ତାପରେ ଏଠି କମର୍ସିଆଲ କି ରେସିଡେନ୍ସିଆଲ ଲ୍ୟାଣ୍ଡ, ଆପଣଙ୍କର ଯାହା ଲ୍ୟାଣ୍ଡ ଜମି କି ଏଗ୍ରିକଲଚର ଲ୍ୟାଣ୍ଡ, ସେଇଟା କେଉଁ ଜମି କେଉଁ ଭଳିଆ, ସେଇଟା ବି ଏଠୁ ବାଛନ୍ତୁ। ତାପରେ ଏଠି ଦେଖନ୍ତୁ, ଆପଣଙ୍କ ଜମିକୁ ଯେଉଁ ରୋଡ଼ ଯାଇଛି, ସେଇଟା ଗଭର୍ଣ୍ଣମେଣ୍ଟ ରୋଡ଼ କି ପ୍ରାଇଭେଟ୍ ରୋଡ଼, ସେଇଟା ବି ଆପଣ ଏଠୁ ବାଛିପାରିବେ। ଏଗୁଡ଼ା ବି ଏଠି ବାଛିବା ନିହାତି ଦରକାର। ତ ଏସବୁ ବହୁତ ଇଜି, ଏସବୁ ଜଷ୍ଟ କାମ ଆପଣ କରିଦିଅନ୍ତୁ। ଆଣ୍ଡ ଏଠି ଏରିଆ ଲେଖୁଛି ଦେଖନ୍ତୁ, ଏଠି ଆପଣ ନିଜର ପିନ୍କୋଡ଼୍ ଦେଇଦିଅନ୍ତୁ। ଭଲ ଭାବରେ ଠିକ୍ଠାକ୍ ସବୁ ଦେଇଦେଲା ପରେ ଜଷ୍ଟ ଏଠି କନଫର୍ମ ଉପରେ କ୍ଲିକ୍ କରନ୍ତୁ। କନଫର୍ମ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ପ୍ରପର୍ଟି ଡିଟେଲ୍ସ ସବମିଟେଡ୍ ସକ୍ସେସଫୁଲି ଲେଖା ହୋଇ ଆସିବ। ଆପଣଙ୍କୁ ଏଠି ଆପ୍ଲିକେସନ୍ ନମ୍ବର ମିଳିଯିବ। ଏବେ କାମ ସରିଯାଇଛି। ଆପଣଙ୍କ ଫୋନ୍ ନମ୍ବର, ଆପଣଙ୍କ ଆଡ୍ରେସ୍, କେବେ ଆପଣ ଆପ୍ଲାଏ କରିଥିଲେ, ସବୁ ଜିନିଷ ଏଠି ବାହାରି ଯାଉଛି। ତ ଟିକେ ତଳକୁ ଯଦି ଆପଣ ସ୍କ୍ରୋଲ୍ ଡାଉନ୍ କରି ଆସିବେ, ଏଠି କିଛି ଡିସକ୍ଲେମର ଦେଇଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ବହୁତ, ଆପଣ ଜାଣିବା ପାଇଁ ନିହାତି ଦରକାର। ତ ଏଠି ସେ ଲେଖିଛି ଯେ ଆପଣ ଏଠି ଆପ୍ଲାଏ କଲେ ତା ମାନେ ନୁହେଁ ଯେ ଆପଣଙ୍କ ଏରିଆରେ, ଆପଣଙ୍କ ଜାଗାରେ ସିଓର ଟାୱାର ବସିବ। ତ ସେମିତି ନାହିଁ। ଏଠି ଆପଣ ଆପ୍ଲାଏ କଲେ ମାନେ କମ୍ପାନୀ ଆପଣଙ୍କ ଜାଗାକୁ ଇନଭେଷ୍ଟିଗେସନ୍ ପାଇଁ ଆସିବେ, ଆପଣଙ୍କ ଜାଗାକୁ ଦେଖିବେ। ତ ଯଦି ସେଠି ଆପଣଙ୍କ ଘର ପାଖରେ ଆଗରୁ ଟାୱାର ଥିବ, ଆଉ ଗୋଟେ ଟାୱାର ତ ଲଗେଇ କିଛି ଲାଭ ନାହିଁ ନା। କି ଆପଣଙ୍କ ଜାଗା ଯଦି ଟାୱାର ବସିବା ପାଇଁ ଯୋଗ୍ୟ ହୋଇନଥିବ, ତ କମ୍ପାନୀ ତରଫରୁ ଲୋକ ଇନଭେଷ୍ଟିଗେସନ୍ କରିବା ପାଇଁ ଆସିବେ, ସେ ଜାଗାକୁ ଦେଖିବେ। ଯଦି ସୁଇଟେବୁଲ୍ ହେଲା, ତ ଆପଣଙ୍କ ସହ କଣ୍ଟ୍ରାକ୍ଟ କରିବେ। ଆଣ୍ଡ ହୋଇସାରିଲା ପରେ, ସବୁ କାମ ସରିଲା ପରେ ଆପଣ ଘରେ ବସି ମାସକୁ ମାସ ପଇସା ଇନକମ୍ କରିପାରିବେ। ଆଣ୍ଡ ନେକ୍ସଟରେ ଗୋଟେ ବି ଇମ୍ପୋର୍ଟାଣ୍ଟ କଥା ଲେଖା ହେଇଛି ଯେ ଏଥିପାଇଁ କମ୍ପାନୀ ଟଙ୍କାଟିଏ ବି ଆପଣଙ୍କୁ ମାଗିବ ନାହିଁ, ଆପଣଙ୍କର ଟଙ୍କାଟିଏ ବି ଖର୍ଚ୍ଚ ହେବ ନାହିଁ।
ଯଦି କେହି ଆପଣଙ୍କୁ ପଇସା ମାଗୁଛନ୍ତି, ତ କାହାକୁ ବି ଦିଅନ୍ତୁ ନାହିଁ। ସେଗୁଡ଼ା ଗୋଟେ ନିଶ୍ଚିତ ରୂପରେ ଫ୍ରଡ଼୍ ହୋଇଥିବ। ତ ଏଭଳି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଲେଖା ହୋଇଛି। ତ ଏଭଳି ଭାବରେ ଆପଣ ଜିଓ ଟାୱାର୍ ଆପ୍ଲାଏ କରିପାରିବେ। ଆଣ୍ଡ ଯଦି ଖାଲି ଜମି କି ଖାଲି ଆପଣଙ୍କର ବିଲ୍ଡିଂ ଅଛି, ତାର ଫାଇଦା ଉଠାଇ ଆପଣ ଘରେ ବସି ମୋଟା ଅଙ୍କର ପଇସା ଇନକମ୍ କରିଦେଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ, ଇନଫର୍ମେଟିଭ୍ ଲାଗିଥିଲେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଯେଉଁ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ଯାହାର ବି ଭିଡ଼ିଓ କିଛି କାମରେ ଆସିପାରେ, ସେମାନଙ୍କ ସବୁ ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ ପୁଣି ସେଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye.